ଓ ନମିତା ମ୍ୟାଡ଼ାମ୍, କାହିଁ ଚୁପ୍ ହେଇ ବସିଛନ୍ତି? ପ୍ରମାଣ ଦିଅନ୍ତୁ। ଆପଣ ତ ବଢ଼ିଆ ଗୋଟେ ବଢ଼ିଆ ମିଡ଼ିଆ ଷ୍ଟାଇଲରେ ପୁରା ପୁରା ତାଙ୍କୁ କହିଦେଲେ କି ଦେବ ଫେଲ୍ କରିଛି ଆଖଡ଼ା ଘଟୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ। ଗୋଟାଏ ଦିନ CCTV ନୁହଁ, ଦେଢ଼ ମାସ ପ୍ଲସ୍ ଆଖଡ଼ା ଘର ଦେଢ଼ ମାସ, 3 ମାସର CCTV footage ମୋର ଦରକାର। କେଉଁ ଦିନ ଦେବ ଫେଲ୍ କରିଥିଲା? ଗୋଟିଏ ଦିନ ମୁଁ ସାର୍ଙ୍କୁ କହିକି ଅଫ୍ ନେଇଥିଲି। ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ଗୋଟିଏ ଛୋଟିଆ ପ୍ରଶ୍ନ। ଆପଣ ଯେଉଁ ସାର୍ଙ୍କ ପାଖ, ଯେଉଁ ସାର୍ଙ୍କୁ ମୁଁ କହିକି ସେଦିନ ମୁଁ 2 ଘଣ୍ଟା ଲେଟ୍ରେ ଯାଇଥିଲି, ସେଇ ସାର୍ଙ୍କୁ ପଚାରନ୍ତୁ, ଆପଣ ସତ୍ୟାସତ୍ୟ ଜାଣିପାରିବେ। ଆପଣ ବା ଆଖଡ଼ା ଘରେ ଆସନ୍ତିନି, ଆପଣ ପାଇଁ ମାଲିକ, ଆପଣଙ୍କ ପାଇଁ ସାର୍, ମାଲିକ କହିଲି ସରି, ଆପଣଙ୍କ ପାଇଁ ସାର୍ ଫେରିକି ଯାଆନ୍ତି, କ୍ଲାସ୍ ହୁଏନି, ଆମେ ବସି ବସି ଆସୁ। କ'ଣ ନା ନମି ବଡ଼ ଦିଦି ଆସିନାହାନ୍ତି। ଆପଣ ବଡ଼ ଦିଦି ବି ହେଇଗଲାଣି, ବଡ଼ ଦିଦି ଆସିନାହାନ୍ତି, ଯେଉଁଥିପାଇଁ କି ସାର୍ ମାନେ ରିହର୍ସାଲ୍ କରିବେନି, ଫେରିକି ଯିବେ। ଆପଣ ସଠିକ୍ ଟାଇମ୍ରେ ଆସନ୍ତି? ଆପଣ ସଠିକ୍ ଟାଇମ୍ରେ ଆସନ୍ତି? CCTV footage ଦରକାର ମୋର, ଦିଅନ୍ତୁ। ଆପଣ CCTV footage ଦେବା ପାଇଁ ବାଧ୍ୟ। CCTV footage A to Z, 3 ମାସର CCTV footage, ଆଖଡ଼ା ଘଟ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ମୋର ସବୁତକ CCTV footage ଦରକାର। ଦେଇପାରିବେନି? ଦିଅନ୍ତୁ। କ'ଣ କହିଲେ ବଳିଆ ସାର୍ ଆଉ ନିହାର ସାର୍ଙ୍କୁ ପଚାରନ୍ତୁ କି ଆଖଡ଼ା ଘରେ ସେ ପିଲା ଫେଲ୍ କରିଥିଲା। ଆଉ ସେଇମାନଙ୍କୁ ମୁଁ ତ କହୁଛି ପଚାରନ୍ତୁ ଫୋନ୍ କରିକି, ମୁଁ କହୁଛି ଫୋନ୍ କରିକି ପଚାରନ୍ତୁ। ଆପଣ କେତେ ଭଦ୍ର ମହିୟସୀ ମହିଳା, ସେଇମାନଙ୍କୁ ପଚାରିଲେ ସେମାନେ କହିବେ। ବଳିଆ ସାର୍ ଆସିଥିଲେ, ମୁଁ ସେଠି ଛିଡ଼ା ହେଇଥିଲି, କହିବାକୁ ଚାହୁଁନଥିଲି, ଏବେ କହୁଛି। ଆପଣ ବଳିଆ ସାର୍ଙ୍କୁ କୋଉ ଭଳିଆ ଅସମ୍ମାନ କଲେ, ସେଭଳିଆ ନାଟ୍ୟକାରଙ୍କ ନାଟକରେ ଆପଣ ମୁଁ ପାଠ କରିବାକୁ ଚାହେଁନି, ସେଭଳିଆ ଡିରେକ୍ଟରଙ୍କ ଡିରେକ୍ସନରେ ମୁଁ କାମ କରିପାରେନି। ଗୁରୁକୁ ପ୍ରଥମେ ସମ୍ମାନ ଦିଅନ୍ତୁ। ଗୁରୁ ନିନ୍ଦା ନର୍କେ ବାସ। ଗୁରୁଙ୍କୁ ପ୍ରଥମେ ସମ୍ମାନ ଦିଅନ୍ତୁ। ଆପଣ ଗୁରୁକୁ ଅସମ୍ମାନ କଲେ, ଯେଉଁମାନଙ୍କ ପାଇଁ ଆପଣ ଦାନା ପାଉଛନ୍ତି, ଯେଉଁମାନଙ୍କ ପାଇଁ ଆପଣ ମୁଁ ଜଣେ ବରିଷ୍ଠ ଅଭିନେତ୍ରୀ, ଓଡ଼ିଶାର ନମ୍ବର 1 ହିରୋଇନ୍ ବୋଲାଉଛନ୍ତି, ଗୁରୁକୁ ତ ସମ୍ମାନ ଦେଇ ଜାଣିନାହାନ୍ତି। ଗୁରୁକୁ ସମ୍ମାନ ଦିଅନ୍ତୁ, କଳାକୁ ସମ୍ମାନ ଦିଅନ୍ତୁ। ଆପଣ ପାଇଁ ଗୁରୁମାନେ ନାଟକ ରିହର୍ସାଲ ଅଧାରୁ ବନ୍ଦ କରି ଘରକୁ ଯିବେ, ରୁମ୍ରେ ରହିବେ, କଳାକାର ଫେରିକି ଯିବେ। ଆପଣ କହିବେ ନା ମୁଁ ଫେଲ୍ କଲି। ମୁଁ ତ ସେଥିପାଇଁ କହୁଛି, ଆପଣ CCTV footage ଦେଖାନ୍ତୁ, ପ୍ରମାଣ ଦିଅନ୍ତୁ। ଓଡ଼ିଶାର ଅଗଣିତ ଦର୍ଶକ ଆପଣଙ୍କ ପ୍ରମାଣକୁ ହିଁ ଅପେକ୍ଷା କରିଛନ୍ତି। ଗୁରୁଙ୍କୁ ଆପଣ ଅସମ୍ମାନ କଲେ। ମୁଁ ସେଇଠି ଛିଡ଼ା ହେଇଥାଏ, ଆପଣ ବଳିଆ ସାର୍ଙ୍କୁ ବହୁତ ସାରା କଥା କହୁଥାନ୍ତି, ଆପଣଙ୍କୁ ଡିରେକ୍ସନ୍ ଦେଇ ଆସେନି ଆପଣଙ୍କୁ। ସେ ନିହାର ସାର୍ଙ୍କ ନାଟକରେ ମୁଁ ପାର୍ଟ କରିବାକୁ ମୋତେ ଭଲ ଲାଗେନି। ଧଉଳିରେ ଗୋଟେ ନାଟକ ଦେଇଥିଲେ, ଭଲ ଲାଗିନଥିଲା, ଫ୍ଲପ୍ ହେଇଥିଲା। ସବୁକୁ ପାଞ୍ଚ ଆଙ୍ଗୁଳି ସମାନ ନା ହଇଓ? ତମ ପାଇଁ ବା ବୋଉ ନାଟକ, ଓଡ଼ିଶାର ସର୍ବଶ୍ରେଷ୍ଠ ନାଟକ ବୋଉ ନାଟକ। ବୋଉ ଇଞ୍ଜିନିୟର ଆଶୁତୋଷ ମହାପାତ୍ରଙ୍କ ରଚିତ ନିର୍ଦ୍ଦେଶନା ନାଟକ, ସହ ନିର୍ଦ୍ଦେଶନା ପ୍ରଣୟ ସାର୍। ଆପଣ ବୋଉ ନାଟକ ବନ୍ଦ ହେଇଗଲା। ଆପଣ ଗତ ବର୍ଷ ପ୍ରଣୟ ସାର୍ଙ୍କୁ ଅସମ୍ମାନିତ କରିଥିଲେ। ପ୍ରଣୟ ସାର୍ 2 ଦିନ ଯାଇ ଘରେ ଥିଲେ, ରୁମ୍ରେ ଥିଲେ। ଆପଣ ଭୁଲ ମାଗିଲା ପରେ ସେ ଆସିକି ଡିରେକ୍ସନ ଦେଇଥିଲେ ସ୍ନେହ କାଙ୍ଗାଳ ନାଟକ। ଏ ଘଟଣା ମୁଁ କୋଉଠୁ ପାଇଲି? ମୋତେ କିଏ କହିଲା? ତର୍ଜମା କରନ୍ତୁ। ଯେଉଁ ଗୁରୁମାନଙ୍କୁ ଅସମ୍ମାନିତ କରିଛନ୍ତି, ଆପରେ ଆଉ କହିବିନି। 2 ଦିନ ପାଇଁ ଆପଣ ନାଟକ ଫେଲ୍ କରିଦେଲେ, ରିହର୍ସାଲ ଫେଲ୍ କରିଦେଲେ। ସ୍ନେହ କାଙ୍ଗାଳ ନାଟକରେ ପ୍ରଣୟ ସାର୍ 2 ଦିନ ଘରେ ରେଷ୍ଟ ନେଲେ, ରୁମ୍ରେ ଯାଇକି ରେଷ୍ଟ ନେଲେ, ତାପରେ ଆସିଲେ। ଆପଣଙ୍କର ବୋଉ ନାଟକର ପାର୍ଟ ନାହିଁ ବୋଲି ଆପଣ ବସେଇଦେଲେ ଦୁଇଟା ଗୋଟେ କମିଟିକି, ଟୋଟାଲ 2 ଦିନ ପାଇଁ ଯାତ୍ରା ବନ୍ଦ କରିଦେଲେ। ହଇଓ, କମିଟି ଲୋକଙ୍କୁ ଆପଣ ପଇସା ଦେଇପାରିବେ? କମିଟି 3.5 ଲକ୍ଷ ଟଙ୍କା ଦେଇକି ପଇସା ନେଇକି ଯାତ୍ରା କରାଉଛି, ଆପଣ ବନ୍ଦ କରିଦେବେ ଆପଣଙ୍କର ପାର୍ଟ ନାହିଁ ବୋଲି। ଓଡ଼ିଶାର ସର୍ବଶ୍ରେଷ୍ଠ ନାଟକ ବୋଉ, ବୋଉ ପରେ ଆଉ କେହି ନାହିଁ। ଆପଣ ତାକୁ ବନ୍ଦ କରିବା ପାଇଁ କି? ଓ ଆପଣଙ୍କର ପାର୍ଟ ନାହିଁ, ଆପଣଙ୍କ ସ୍ୱାମୀ ମୁଖ୍ୟ ପରିଚାଳକ, ଆଉ ଆପଣ ଯାହା କହିବେ, ଆଉ ଆପଣ ମାଲିକ ଆଣିବେ, ପରିଚାଳକ ତ ମାଲିକ ଆଣିବେ। ସେଥିପାଇଁ ଆପଣ ଇଚ୍ଛା ଅନୁସାରେ ପାର୍ଟି ଚାଲିବ, ଆପଣ ଇଚ୍ଛାରେ ପାର୍ଟି ବନ୍ଦ କରିବେ। ଭୁଲ ମାଗନ୍ତୁ ସେଇ ସାର୍ ମାନଙ୍କୁ ଯେଉଁ ସାର୍ ମାନଙ୍କୁ ଆପଣ ଅସମ୍ମାନିତ କରିଛନ୍ତି। ଭୁଲ ମାଗନ୍ତୁ ସେଇ କଳାକାର ମାନେ। ହଁ, ଆଉ ମନେ ପଡ଼ିଲା, ଆପଣ କ'ଣ କହୁଥିଲେ? ଗୌରା ଦାସ, ସୁଶୀଲ ହିରୋ, ସୁଇଟି ହିରୋଇନ୍, ମାମୁନି ହିରୋଇନ୍, ଯାତ୍ରା ଜଗତର ଆଜିକା ଡେଟ୍ରେ ଭାଇରାଲ ହିରୋ, ଯାହାକୁ ଅଗଣିତ ଦର୍ଶକ ଭଲ ପାଆନ୍ତି, ପୀୟୁଷ ତ୍ରିପାଠୀ। ବାଇଟ୍ ବି ଆପଣ ଦେଇଥିଲେ ପୀୟୁଷ ତ୍ରିପାଠୀଙ୍କ ନାଁରେ, ତାଙ୍କୁ ଆପଣ ବିଦା କରିଦେଇଛନ୍ତି। ଓ ପୀୟୁଷ ଭାଇ ଆପଣ ପାଇଁ ହାଇଲାଇଟ୍, ଆଉ ଟ୍ରାଜେଡି କିଙ୍ଗ ଗୌରା ଦାସ ଆପଣଙ୍କ ପାଇଁ ହାଇଲାଇଟ୍। ଆଉ ସୁଇଟିକି ଆପଣ ବିଦା କଲେ କାହିଁକି? କାକଟପୁରରେ କ'ଣ ଝଗଡ଼ା ହେଇଥିଲା?
ଆମ ପାର୍ଟି ସେଇଠି ପଡ଼ିଥିଲା ରଙ୍ଗମହଲ। ସେ ଘଟଣା ବି ଆମେ ଜାଣିଛୁ। ନଈ ସେପଟେ ଆପଣଙ୍କ ପାର୍ଟି, ଏପଟେ ଆମ ପାର୍ଟି। କ'ଣ ପାଇଁ ବିଦା କଲେ? ଘଟଣା କ'ଣ? ଆପଣ ସମସ୍ତଙ୍କୁ ବିଦା କରିଦେବେ, ଆଉ ସମସ୍ତଙ୍କୁ ବିଦା କରିଦେଇକି ଆପଣ ମହାରାଣୀକି ରହିବେ। ମହାରାଣୀ କ'ଣ, ଟୋଟାଲି ମାଲିକାଣୀ ହେଇଯିବେ ଆପଣ ସମସ୍ତେ। ହଁ, ଆପଣ ଏକଥା ବି କହିଥିଲେ କି ମୁଁ ଯାତ୍ରା ଜଗତର ଜଣେ ସୁଦକ୍ଷ ପରିଚାଳକ ଲୁଲୁ କରଙ୍କୁ ବିଦା କରିଦେଇଛି। ଆପଣ ଲୁଲୁ କର ଏଇଥିପାଇଁ ବିଦା କରିଥିଲେ କି ଆପଣଙ୍କ ସ୍ୱାମୀ ମୁଖ୍ୟ ପରିଚାଳକ ହଉ। ଆପଣ ସୁଶୀଲ ଭାଇକି ଏଇଥିପାଇଁ ବିଦା କରିଦେଇଥିଲେ କି ଆପଣଙ୍କ ସ୍ୱାମୀ ସେ ପାର୍ଟିର 1 ନମ୍ବର ହିରୋ। କାରଣ ଆପଣଙ୍କୁ ପସନ୍ଦ ନଥିଲା କି ଆପଣଙ୍କ ସ୍ୱାମୀ 2 ନମ୍ବର ହିରୋ। ଆଜି ପର୍ଯ୍ୟନ୍ତ 2025-26 ପୂର୍ବରୁ କୌଣସି ଅନୁଷ୍ଠାନରେ ଆପଣଙ୍କ ସ୍ୱାମୀ 1 ନମ୍ବର ହିରୋ ପୋଷ୍ଟରେ ନଥିଲେ। କ'ଣ ଦର୍ଶକ ବନ୍ଧୁ, ମୁଁ ଅଗଣିତ ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ପଚାରୁଛି, ଠିକ୍ କହିଲା ଭୁଲ କହିଲି? କ'ଣ ପାଇଁ ଆପଣ ମୋତେ ହାତ ଦେଇଛନ୍ତି? କ'ଣ ପାଇଁ ଆପଣ ମୋତେ ଧମକ ଦେଇଛନ୍ତି କି ଘରେ ପଶି ମାରିବି? କ'ଣ ପାଇଁ ଆପଣ କହିଲେ କି ମୋ ଭଉଣୀକୁ ସେଠୁ ମାରିକି ବିଦା କରିବି? ବିଦା କରିଦେବେ, ଠିକ୍ ଅଛି। ପଇସା ହାଡ଼ି ବାହୁରି ପାଣ ପଠାଣ ସମସ୍ତେ କମାଉଛନ୍ତି। ଆମେ ଘରେ ରହିଲେ ନ ରହିଲେ ଆମେ ସେମିତି ଭୋକ ଉପାସରେ ପଡ଼ିକି ମରିଯିବୁ। ବିଚାର ଭଗବାନ କରିବେ। ହାତ ଦେବେ ମୋ ଭଉଣୀ ଦେହରେ, ଦେଇକି ଦେଖନ୍ତୁ ନା, ଦେଇକି ଦେଖନ୍ତୁ। ମୁଁ କହୁଛି, ଆପଣଙ୍କ ଭଉଣୀ ଦେହରେ ହାତ ଦେଇକି ଦେଖନ୍ତୁ। ଆଉ ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ କହିବି ଏଇଆ, ମୋ ପ୍ରତି ଯେଉଁ ଅନ୍ୟାୟ ହେଇଛି, ଓଡ଼ିଶାର ଅନ୍ୟ କୌଣସି କଳାକାର ମଧ୍ୟ ସେ ଅନ୍ୟାୟ ନ ହଉ। ଆପଣ ଦୃଢ଼ ପ୍ରତିବାଦ କରନ୍ତୁ, ସମସ୍ତେ ମୁହଁ ଖୋଲନ୍ତୁ। ଆଉ ଏଭଳିଆ ବେସସନିଆ ନାରୀକି ଆପଣ କ'ଣ ଜବାବ ଦେବେ? ଆପଣଙ୍କ ପାଖରେ ମୋର ପ୍ରଶ୍ନ, ଉତ୍ତର ଆପଣଙ୍କ ରଖିବେ। ଆଉ ଗୋଟେ କଥା, ମୁଁ ଆଜି ମୁହଁ ଖୋଲି ନଥାନ୍ତି ଯେତେବେଳେ ମୋ ପରିବାର ଲୋକ, ମୋ ପରିବାର ଲୋକ, ମୋ ପରିବାର ଲୋକ, ମୋ ଗୁରୁ, କାହା ନାଁ ନେବାକୁ ଚାହୁଁନି, ମୋ ଗୁରୁ, ମୋ ହିତାକାଂକ୍ଷୀ, ଓଡ଼ିଶାର ଜଣେ ସର୍ବଶ୍ରେଷ୍ଠ, କହିବିନି, ତାପରେ କହିବିନି, ଜାଣିଥାନ୍ତୁ, ଯାହା କଥାରେ ମୁଁ ପରିଚାଳିତ, ମୋତେ ଆଣ୍ଠେଇ ଆଣ୍ଠେଇ ଯିବାକୁ କହିଲେ ମୁଁ ଯିବି। ମୋତେ ସପୋର୍ଟ କରିଛନ୍ତି, ମୋ ପାଖରେ ଅଛନ୍ତି, ମୋ ପରିବାର ମୋ ପାଖରେ ଅଛି। ଯାହାକୁ ମୁଁ ଜୀବନ ସାଥୀ ରୂପେ ଭାବେ, ସିଏ ମୋତେ ବି ଭଲ ପାଇଛି, ମୋତେ ସପୋର୍ଟ ଦେଇଛି କି ତମେ ପ୍ରତିବାଦ କର। ସିଏ ମୋ ପରିବାର ଲୋକ, ମୋତେ ଭଲ ପାଉଥିବା ସ୍ୱପ୍ନମହଲର କଳାକାର, ମୋତେ ଭଲ ପାଉଥିବା ହିତାକାଂକ୍ଷୀ ଜଣେ, ଯାହାଙ୍କୁ ମୁଁ ବାପା ବୋଲି କୁହେ, ବାପା ବୋଲି ମାନେ, ମୋ ପଛରେ ସବୁବେଳେ ପାଇଁ ଅଛନ୍ତି। ସେଇମାନଙ୍କ ସାହସ ପାଇଁ ଏବେ ମୋ ଗୁରୁ କଳାକାର ମହାସଂଘର ଜଣେ ବରିଷ୍ଠ ସଦସ୍ୟ, ଯାହାକୁ ଓଡ଼ିଶା ଅଗଣିତ ଦର୍ଶକ ବନ୍ଧୁମାନେ ଜାଣିଛନ୍ତି ନା, ମୁଁ କୌଣସି ଲୋକଙ୍କର ନହୁନାହିଁ, ମୋତେ ସାହସ ଦେଇଥିଲେ କି ମୁହଁ ଖୋଲିବା ପାଇଁ। ମୁଁ ଆଜି ମୁହଁ ଖୋଲୁଛି। ମୁଁ ଅନ୍ୟାୟର ଦୃଢ଼ ପ୍ରତିବାଦ କରିବି, କରିଛି। ମୋ ପ୍ରଶ୍ନ, CCTV footage ଦେଖାନ୍ତୁ, ପ୍ରମାଣ କରନ୍ତୁ ଆପଣ ସଠିକ୍ ବୋଲି। ଆପଣ ମୋତେ ଯେଉଁ ମୋ ସମ୍ମାନଟା ଯାଇଛି, ମୋ ସେଇ ସମ୍ମାନଟା ଫେରେଇ ଦିଅନ୍ତୁ। 5 ବର୍ଷର ଯେଉଁ ସମ୍ମାନ ଚାହିଁଥିଲି, 5 ବର୍ଷ ଲାଗିଥିଲା ମୋ ଯେଉଁ ସମ୍ମାନଟା ହାସଲ କରିବା ପାଇଁ, ସେ ସମ୍ମାନଟା ଆପଣ ନେଇଛନ୍ତି, ଆପଣ ଫେରେଇ ଦିଅନ୍ତୁ। ମୋର କୌଣସି କଥା କହିବାର ନାହିଁ। ଏବଂ ସ୍ୱପ୍ନମହଲ ପ୍ରଯୋଜକଙ୍କୁ ଏତିକି ଅନୁରୋଧ, ଆପଣ କିଛି କୁହନ୍ତୁ, ଆପଣ ପ୍ରତିବାଦ କରନ୍ତୁ। ମୁଁ ଆପଣଙ୍କୁ ନନା ବୋଲି ଡାକେ, ବାବୁ ବୋଲି ବି ଡାକେ, ଆପଣଙ୍କ ପାଇଁ ଭଗବାନ। ଆପଣ କାହିଁକି ମୁହଁ ଖୋଲୁନାହାନ୍ତି? ଆପଣ କାହିଁକି ଅନ୍ୟାୟର ସାଥ ଦେଉଛନ୍ତି? ଆପଣ ମୁହଁ ଖୋଲନ୍ତୁ। ଏବଂ ମୁଁ ଅନୁରୋଧ କରିବି କି ଯଦି ମୋ ସ୍ୱପ୍ନ ମହଲ ଅନୁଷ୍ଠାନକୁ ମୋତେ ଆପଣ ନ ନିଅନ୍ତି ବି, ମୋତେ ଅନ୍ୟ କୌଣସି ଅନୁଷ୍ଠାନରେ କାର୍ଯ୍ୟ କରିବା ପାଇଁ ସୁଯୋଗ ଦିଅନ୍ତୁ। ମୋ ପରିବାର ଉପାସ ରହିଯିବ ଆଜ୍ଞା। ଧନ୍ୟବାଦ। ବିଚାର ପ୍ରଶ୍ନ ମୋର, ବିଚାର ଆପଣ। ଜୟ ଜଗନ୍ନାଥ।